ସମଲେଇ ମା ଗୋ ସମଲେଇ ମା।
ନମସ୍କାର, ଜୟ ମା ସମଲେଇ। ଯେମିତି ସନ୍ତାନ ବିନା ମା ରହିପାରେନି, ଠିକ୍ ସେମିତି ମା ବିନା ସନ୍ତାନ। ରାଜ୍ୟ, ଦେଶ ହଉ କି ଦେଶ ବାହାର, ଯିଏ ଯୋଉଠି ବି ଥାଉ, ମାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବାକୁ ଭୁଲନ୍ତୁ ନାହିଁ। ବର୍ଷକରେ ଥର ମଧ୍ୟ ମାଙ୍କୁ ଆସି ଦର୍ଶନ କରିବାକୁ ପଛାନ୍ତି ନାହିଁ ଶ୍ରଦ୍ଧାଳୁମାନେ। ଏବେ ଆଜି କାର୍ଯ୍ୟକ୍ରମ ମା ସମଲେଶ୍ୱରୀ ମହିମାରେ ଚାଲନ୍ତୁ ଭେଟିବା ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ ମାଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ବିଶ୍ୱାସକୁ ନେଇ ଅନେକ କିଛି ମତ ରଖନ୍ତି।
ସମଲେଇ ମା ଗୋ ସମଲେଇ ମା।
ପଶ୍ଚିମାଞ୍ଚଳର ମାଟି ପବନ ଭଳି ଏ ଅଞ୍ଚଳର ନୃତ୍ୟ ଗୀତ ଖୁବ୍ ମନଲୋଭା। ଏହାର ଗୋଟେ ନିଆରା ମାଦକତା ଅଛି। ଯିଏ ଏହାର ସ୍ୱାଦ ଚାଖିଛି, ସେ ହିଁ ଜାଣିପାରିଥିବ। ଏବଂ ଏ ଅଞ୍ଚଳର ନୃତ୍ୟ ଗୀତକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଥିବା ଆଉ ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ଆମ ସହିତ ରହିଛନ୍ତି ବିଶିଷ୍ଟ ଆଲବମ୍ ଅଭିନେତା ଭାରତ ଗୌରବ ଦାଦା। ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଦାଦା, ଜୟ ମା ସମଲେଇ।
ଜୟ ମା ସମଲେଇ, ଜୁହାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆମେ ମା ସମଲେଶ୍ୱରୀଙ୍କର ତାଙ୍କୁ ନେଇକରି ହିଁ କାର୍ଯ୍ୟକ୍ରମ ହେଉଛି ଏବଂ ଆମେ ମା ସମଲେଶ୍ୱରୀଙ୍କୁ ନେଇ ଆମ ମନ ଭିତରେ, ପଶ୍ଚିମାଞ୍ଚଳର ହୃଦୟରେ ମା ସମଲେଶ୍ୱରୀ କେମିତି ଅଛନ୍ତି, ତାକୁ ନେଇକି ଆଲୋଚନା କରୁଛେ। କିନ୍ତୁ ଭାରତ ଗୌରବ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ସେଥିରେ ମା ସମଲେଶ୍ୱରୀଙ୍କର କେତେ ଅବଦାନ ଅଛି?
ମା ସମଲେଶ୍ୱରୀଙ୍କର ବହୁତ ଅବଦାନ ଅଛି। କାହିଁଥିଲା କି ଛୋଟ ଜିନିଷ କହିମି ଯେ ଆମର ନାଚ ଗୀତ ଏଇଟା କାଣା ମୁଇଁ ବିଲକୁଲ ନାଇଁ ଜାଣିଥାଇ। ବୋଲେ ଯେତେବେଳେ ମୋର ସାନ ବହେନର ବିହାଘର କ୍ୟାସେଟ୍ ଏଡିଟିଂ ଲାଗି ଯାଇଥିଲି, ସେତେବେଳେ ଗୋଟେ ମାନେ ଆଲବମର ଏଡିଟିଂ ଚାଲିଥାଏ। ଆଉ ମାନେ ଯେନ୍ତା କହେସନ୍, ବାଇ ଗଡ୍ସ ଗ୍ରେସ୍, ମା ସମଲେଇଙ୍କର ଆଶୀର୍ବାଦ, ଭଜନର ଏଡିଟିଂ ବି ହଉଥିଲା ଗୋଟେ। ଆଉ ଗୋଟେ ଇଚିର ଆମର ଲହରୀ ଭଲ୍ୟୁମ୍ 1 ବୋଲିକିରି ଗୋଟେ ଆଲବମଟେ, ସେଟା ଏଡିଟିଂ ଚାଲିଥିଲା। ତ ସେନେ ହିଁ ସେ ଡିରେକ୍ଟର ମାନେ ଦେଖିଥିଲେ ମତେ ଆଉ ମାନେ ଭାବିଥିଲେ ଯେ ନାଇଁ, ଏଇ ପିଲାକେ ନେମା କାଇଁ ନେକ୍ସଟ ଆଲବମରେ ବୋଲିକିରି। ବୋଲେ ସେନୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ ହେଲା। ତାରପରେ ହିଁ ସେମାନେ ମତେ ଆପ୍ରୋଚ୍ କରିଥିଲେ ଯେ ଗାନାଟେ କର୍ମା ବୋଲିକିରି। ଆଉ ମୁଇଁ ଭାବୁଛି ବୋଧେ ସେଟା ହିଁ ମାଙ୍କର ମୋର ପ୍ରତି କୃପା ଥିଲା, ଆଶୀର୍ବାଦ ଥିଲା ଯେ ନାଇଁ, ଆମର ଆଲବମ୍ ଲାଇନରେ ଯା ବୋଲିକିରି।
ବିଭିନ୍ନ ଲୋକଙ୍କୁ ଆମେ ଭେଟୁ, ତାଙ୍କୁ ପଚାରୁ ଯେ ଏ ଅଞ୍ଚଳର ଖାସ କରିକି ସେମାନେ କାହିଁକି ମା ସମଲେଶ୍ୱରୀଙ୍କୁ ଏତେ ବିଶ୍ୱାସ କରନ୍ତି, କାହିଁକି ଏତେ ମାନନ୍ତି? ସମସ୍ତଙ୍କ ମନରେ ଗୋଟେ କଥା ଯେ ଏଥିପାଇଁ ଆମେ ମାନୁ, କାରଣ ଆମେ ଖାଲି କେବଳ ଆମ ଜୀବନ ନୁହେଁ, ତାଙ୍କ ଜୀବନରେ ବି କୋଉଠି ନା କୋଉଠି ମା ସମଲେଶ୍ୱରୀ ଏଭଳି କିଛି କରିଦେଇଛନ୍ତି, ଯେଉଁଥିପାଇଁ ସେମାନେ ଜୀବନରେ ବଞ୍ଚି ପାରୁଛନ୍ତି ଏବଂ କିଛି କରିପାରୁଛନ୍ତି। ଆପଣ ବି ଏଇଆ ଅନୁଭବ କରନ୍ତି, ମା ସମଲେଶ୍ୱରୀଙ୍କ ପାଇଁ ହିଁ ଆମେ ଏତେ ଦୂର ବାଟ?
ମା ସମଲେଇ ହେଲେ ଆମର ଯେନ୍ତାକି କହିସୁଁ ଆମେ ଯେ ଇଷ୍ଟ ଦେବୀ ବୋଲିକିରି। ଆଉ ମୁଇଁ ମୋର୍ କଥା କହିମି ଆଉ ସାରା ପଶ୍ଚିମ ଓଡ଼ିଶା କଥା ବି କହିମି ବୋଲେ ସମଲେଶ୍ୱରୀଙ୍କର ବହୁତ ମାହାତ୍ମ୍ୟ ଅଛେ। ଆଉ ଆମର ଘର କଥା ଯଦି ମୁଇଁ କହିମି ବୋଲେ ଆମେ ଜଗନ୍ନାଥଙ୍କୁ ବି ବହୁତ ମାନସୁଁ। ଆଉ ମା ସମଲେଇଙ୍କୁ ତ ସବୁବେଳେ ଆମର ଘର ଆଡ଼େ, ଘରର ସବୁଆଡ଼େ, ପଶ୍ଚିମ ଓଡ଼ିଶାର ଚାରିଆଡ଼େ, ଆଉ ଆମେ ଯେନ୍ ଘରୁ ବାହାରୁଛୁ, ଘରେ ଢୁକବା ତକ୍ ସବୁଥିରେ ମା ସମଲେଇଙ୍କର କୃପା ରହୁଛି। ଆଉ ଆମେ ଯେହେତୁ ନାଚ ଗୀତ ସାଙ୍ଗେ ରହୁଛୁ, ଆମର ସମ୍ବଲପୁରୀ ନାଚ ଗୀତ ସାଙ୍ଗେ, ତ ସବୁବେଳେ ବହୁତ ମୌକା ମୋତେ ମିଳିଛେ ଏନ୍ତା ମାଙ୍କର ତିନି ଚାରିଟା ସୁପର ଡୁପର ହିଟ୍ ଭଜନ ବି ମୁଇଁ କରିଛେ, ଯେନ୍ଟାକି ଆଜି ଡେଟ୍ରେ ବି ସବୁ ଷ୍ଟେଜ୍ରେ ଯେତେବେଳେ ଆମର କେନ୍ସି ବି ପ୍ରୋଗ୍ରାମ ଷ୍ଟାର୍ଟ ହେସି, ତ ସେ ଭଜନ ହିଁ ଷ୍ଟାର୍ଟ ହେସି। ବହୁତ ଭଲ ଲାଗ୍ସି ସେଟା ଯେ ଯାହା ମୋତେ ସେ ମୌକା ମିଳିଥିଲା ଯେ ଏନ୍ତା ମାଙ୍କର ଗୀତ କରବା ଲାଗି।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ ସମଲେଇ ମା।
ଆମ ସହିତ ରହିଛନ୍ତି ଡକ୍ଟର ଶ୍ୟାମ ସୁନ୍ଦର ଧର, ବିଶିଷ୍ଟ ଲୋକ ସାହିତ୍ୟିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଲେଖାଲେଖି ମାଧ୍ୟମରେ ହେଉ କି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମଲେଇ ସଂସ୍କୃତିକୁ ଘରେ ଘରେ ପହଞ୍ଚାଉଛନ୍ତି। କିନ୍ତୁ କେବେ ଆପଣଙ୍କୁ ଏମିତି ଅନୁଭବ ହେଇଛି, ମୁଁ ଯାହା ଲେଖୁଛି କି ଯେ ମୁଁ ଯାହା କହୁଛି, ମୁଁ ନିଜେ କହୁନାହିଁ, ଏମିତି କିଛି ଗୋଟେ ଶକ୍ତି ଅଛି କରେଇ ଦଉଛି?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। 20ଟି ସଂଖ୍ୟା ମୋ ନୂଆଖାଇ ଅବସରରେ ମୁଁ 20ଟି ସଂଖ୍ୟା ନୂଆଖାଇ ମେଗାଜିନ୍ ବାହାର କଲି ସମଲେଶ୍ୱରୀ ଯୁବକ ସଂଘ ତରଫରୁ।
ଜଣେ ବି ସଭ୍ୟ ମୋତେ ସହଯୋଗ କରନ୍ତିନି। ମୁଁ ଏକା ଏକା ନିଜେ ଆର୍ଟିକିଲ ମଗାଏ, ନିଜେ ଆର୍ଟିକିଲ ଦେଖେ, ପ୍ରୁଫ୍ ଦେଖେ, ତାର ସୂଚୀପତ୍ର ସେଟିଂ କରେ, ସବୁ ପ୍ରେସକୁ ମୁଁ ନିଜେ ନେଇକରି ଦିଏ, ସମ୍ପାଦକୀୟ ନିଜେ ଲେଖେ। 20ଟି ସଂଖ୍ୟା କଲି ଏବଂ ମୁଁ ଭାବେ ଏଟା ବି ଗୋଟେ ପ୍ରକାର ମାଙ୍କର ସେବା, କାରଣ ୟାର ମାଧ୍ୟମରେ କମ ସେ କମ ମାଙ୍କର ତ କମ ସେ କମ ପ୍ରଚାର ପ୍ରସାର ହେଇପାରୁଛି, ମାଙ୍କର ନାଁର, ମାଙ୍କ ମହିମାର ପ୍ରଚାର ପ୍ରସାର ହେଇପାରୁଛି। ମୁଁ ଯେତେବେଳେ ଚିନ୍ତା କଲି ଯେ ଆରେ କେବଳ ନୂଆଖାଇରେ କେବଳ ମାଙ୍କୁ ତ ନବାନ୍ନ ସମର୍ପଣ ହୁଏନି, ମାଙ୍କର ଚତୁଃପାର୍ଶ୍ୱରେ ଥିବା ସବୁ ପାର୍ଶ୍ୱ ଦେବାଦେବୀଙ୍କର ବି ସେଠି ବି ଅନ୍ନ ସମର୍ପଣ ହେଉଛି, ନବାନ୍ନ ସମର୍ପଣ ହେଉଛି। ମୁଁ ଟିକେ ଚିନ୍ତା କଲି ଏ କାମଟି କଲେ ଭଲ ହବ ଯେ ମାଙ୍କର ଯେତେ ପାର୍ଶ୍ୱ ଦେବାଦେବୀ, କୋଉ ଠାକୁର ପରେ କୋଉ ଠାକୁରଙ୍କ ପାଖରେ ନବାନ୍ନ ସମର୍ପଣ ହେଉଛି। ମୋର ଜଣେ ବନ୍ଧୁ ଥିଲେ ପୀତାମ୍ବର ରାୟ, ସେ ବି ମୋ ଭଳିଆ ତାଙ୍କର ମାଙ୍କ ପ୍ରତି ବହୁତ ତାଙ୍କର ଶ୍ରଦ୍ଧା ଭକ୍ତି ଏବଂ ସେ ଆମ ଆଖଡ଼ା ଦଳର ଓସ୍ତାଦ ଥିଲେ। ସେ କରୋନା ପିରିୟଡ଼ରେ ସେ ତାଙ୍କର ଦେହାନ୍ତ ହେଇଗଲା। ସେ ଗଲା ପରେ ମୋ ମନ ଭାଙ୍ଗିଗଲା ସେଠୁ। ତ ଯେତେବେଳେ ଭାବିଲି, ମୁଁ କହିଲି, ହୟୋ ବନ୍ଧୁ, ତମେ ତ ଗୋଟେ ଆର୍ଆଇ, ସେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର। ମୁଁ କହିଲି, ତମେ ଟିକେ ଚିନ୍ତା କର ଯେ ଆମେ ସେ ବୁଢ଼ାକୁ ବସେଇବା ଏବଂ ପଚାରିବା କୋଉ ଦେବତାଙ୍କ ପରେ କାହା ପାଖରେ ନବାନ୍ନ ସମର୍ପଣ ହେଉଛି। ପ୍ରାୟ 10 କିଲୋ ଚାଉଳର ନବାନ୍ନ ସମର୍ପଣ ହୁଏ, ନୂତନ ଚାଉଳ ସମର୍ପଣ ହୁଏ। ତାପରେ ସେ ଗୋଟେ ଡାଇଗ୍ରାମ କଲେ। ସେ ଡାଇଗ୍ରାମରେ 115ଟି ଦେବାଦେବୀଙ୍କର ନମ୍ବରିଂ କରି ଦିଆହେଇଛି। ସେ ନମ୍ବର ହିସାବରେ କୋଉ ଠାକୁର ପରେ କୋଉଠି ନବାନ୍ନ ସମର୍ପଣ ହେଉଛି, ଆପଣ ସେ ପୁସ୍ତକରେ ଦେଖିବେ, ସେ ଡାଇଗ୍ରାମକୁ ଦିଆହେଇଛି। ସେଟା ହେଉଛି ଗୋଟେ ଗବେଷଣାର କାମ। ମାନେ ସମସ୍ତେ ଜାଣନ୍ତୁ ଯେ ସମଲେଶ୍ୱରୀଙ୍କର ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ଏଇଆ, ସମଲେଶ୍ୱରୀଙ୍କ ପରେ ଏ ଦେବାଦେବୀଙ୍କୁ ନବାନ୍ନ ସମର୍ପଣ ହେଉଛି।
ରାଜା ଯେତେବେଳେ ମନ୍ଦିର ଆରମ୍ଭ କଲେ, ମନ୍ଦିର ଠିକରେ ଗଢି ହଉନଥିଲା। ସକାଳେ ମନ୍ଦିର ତିଆରି ହଉଥିଲା, ରାତିରେ ମନ୍ଦିର ଭାଙ୍ଗି ଯାଉଥିଲା। ପରେ ଦି ଜଣଙ୍କୁ ଜୀବନ୍ତ ସମାଧି ଦିଆଯାଏ।
ବେଶ ବେଶ।
ସେ କଥାଟି ଆମ ଆଗରେ ଟିକେ।
ବେଶ। ଯେତେବେଳେ ମନ୍ଦିରର ମୁଖଶାଳାଟିକୁ ଯେତେବେଳେ ନିର୍ମାଣ ହେଲା, ଯୋଡ଼ାଗଲା, ସେଟା ସକାଳେ ଯୋଡ଼ିଲେ ସନ୍ଧ୍ୟାକୁ ଭାଙ୍ଗିଯାଏ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ଏଟା କିମ୍ବଦନ୍ତୀ ହେଇପାରେ, ଐତିହାସିକ ତଥ୍ୟ ହେଇପାରେ, କିନ୍ତୁ କିମ୍ବଦନ୍ତୀରେ ଏଟା ରହିଛି ଏବଂ ତାକୁ କାବ୍ୟ ରୂପ ଦେଇଛନ୍ତି ଆମର ପଣ୍ଡିତ ନୀଳମାଧବ ପାଣିଗ୍ରାହୀ। ଅଛି ସେଟା, ସେ ଲେଖା ବି ମୋ ପାଖରେ ଅଛି। ତ ଯେତେବେଳେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁ ଏମିତି ମନ୍ଦିର ନିର୍ମାଣ କଲେ ହବନି, ତୁ ମୋର ଜଣେ ପରମ ଭକ୍ତ ଅଛି, ତୁ ତାର ପରାମର୍ଶ ନେ। ଏବଂ ସେ ସୂଚନା ଦେଲେ ଯେ ସେ ମୋର ଭକ୍ତ କିଏ, ତା ନାଁ ଫା କହିଲେନି। ରାଜା ତାଙ୍କର ଦୂତ ପଠେଇ ସେ ଲୋକଟାକୁ ସେଠି ତା ଠିକଣାରେ ପହଞ୍ଚିଗଲେ। ସେ ଲୋକଟି ବି ଜାଣିଗଲା ସେ ଜଣେ ପରମ ସାଧକ, ଜଣେ ତନ୍ତ୍ର ସାଧକ, କିନ୍ତୁ ସେ ସ୍ତ୍ରୀ ପୁରୁଷ ବନ୍ଧ୍ୟା। ତାଙ୍କ ନାଁ ହେଉଛି ବଳିରାମ ପାଣିଗ୍ରାହୀ। ସେ ଧାମା ପଟରୁ ଗୋଟେ ଗାଁରୁ ସେ ତାଙ୍କୁ ଠାବ କରାହେଲା ଏବଂ ତାଙ୍କୁ ଅଣାଗଲା। ସେ ନିର୍ଦ୍ଦେଶ କଲେ ଯେ ତମେ ମନ୍ଦିର ସେମିତି ନିର୍ମାଣ କଲେ ହବନି, ତମେ ଗୋଟିଏ କାମ କର, ଆମେ ଛିଡ଼ା ହଉଛୁ ଦୁଇ ବୁଢ଼ା ବୁଢ଼ୀ ଦୁଇ ପଟରେ ଏବଂ ତମେ କାନ୍ଥ ଯୋଡ଼ି ବସ। ଯେତେବେଳେ ଏତିକି ପର୍ଯ୍ୟନ୍ତ କାନ୍ଥ ଯୋଡ଼ାଗଲା, ସେତେବେଳକୁ ସେ ବୁଢ଼ୀ ଗୋଟିଏ ଶବ୍ଦ କହିଲା।
ଆଚ୍ଛା, କୋଉ ଶବ୍ଦ?
ସେ ଶବ୍ଦଟି କହିଲା, ଆଜି ତ ସବୁ ସରିଲା, ସରିଲା। ବୁଢ଼ା କହିଲା, ହଁ, ଆଜିଠୁ ବୁଡ଼ିଲା ସବୁ। ଏ ବୁଡ଼ିଲା ଆଉ ସରିଲା, ଏ ଦୁଇଟା ଶବ୍ଦ ରାଜାଙ୍କ କାନରେ ପଡ଼ିଛି। ସେ ବୁଡ଼ିଲା ଆଉ ସରିଲା ନାଁରେ ଦୁଇଟି ରେଭିନ୍ୟୁ ଭିଲେଜ ହେଲା, ଯୋଉଟା ହଉଛି ସରଲାକାନି ଆଉ ବୁର୍ଲା। ଏଟା ଗୋଟେ କିମ୍ବଦନ୍ତୀ ଅଛି ଏବଂ ତାର କାବ୍ୟ ରୂପ ଦେଇଛନ୍ତି ପଣ୍ଡିତ ନୀଳମାଧବ ପାଣିଗ୍ରାହୀ। ଏମିତି ଅନେକ କାହାଣୀ, ଅନେକ କିମ୍ବଦନ୍ତୀ ରହିଛି ମାଙ୍କ ସମ୍ପର୍କରେ। ତ ତାର ସତ୍ୟାସତ୍ୟ ତ କହିହେବନି, କିନ୍ତୁ ମାଙ୍କୁ ନେଇ ଏଭଳି ଅନେକ କାହାଣୀ।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ ସମଲେଇ ମା।
ଏ ମାଟିରୁ ଦୂରେଇ ରହିବି ଅନେକ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଏହି ମାଟିକୁ ଭୁଲି ପାରିନାହାନ୍ତି। ମା ସମଲେଶ୍ୱରୀଙ୍କର କରୁଣା, ମା ସମଲେଇଙ୍କର ମହିମାକୁ ସେମାନେ ଭୁଲି ପାରିନାହାନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଅଭିଜିତ ମଜୁମଦାର, ବିଶିଷ୍ଟ କଣ୍ଠଶିଳ୍ପୀ, ଯିଏକି ରାଜ୍ୟ, ଖାସ କରିକି ଏହି ଅଞ୍ଚଳ ପାଇଁ ଗୋଟେ ବଡ଼ ଗର୍ବ। ଅନେକ କ୍ଷେତ୍ରରେ ମା ସମଲେଶ୍ୱରୀଙ୍କ ପ୍ରତି ତାଙ୍କର ଆସ୍ଥା ଏବଂ ବିଶ୍ୱାସ କେମିତି, ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଶୁଣନ୍ତୁ ଅଭିଜିତ ମା ସମଲେଶ୍ୱରୀଙ୍କୁ ନେଇ କ'ଣ କୁହନ୍ତି।
ଜୟ ଜୟ ମା ସମଲେଶ୍ୱରୀ ମା, ଜୟ ଜୟ ମା ସମଲେଶ୍ୱରୀ ମା, ତୋର ପାଦେ କରୁଛେ ବିନତି ମା, ତୋର ପାଦେ କରୁଛେ ବିନତି ମା।
ଜୟ ମା ସମଲେଇ। ପିଲାଟି ବେଳରୁ ଆମେ ମୋର ସମ୍ବଲପୁରରେ ବୁଲିବା ଏବଂ ସମ୍ବଲପୁର ଭିତରେ ଯଦି କିଛି ବି ମନ ଉଣା ହେଲା, କିଛି ବି ନିଜକୁ ଅଭାବ ଲାଗିଲା, ସାଙ୍ଗେ ସାଙ୍ଗେ ମାଆଙ୍କ ପାଖକୁ ପଳାଉ ଆମେ। ମୁଁ ଆଉ ମୋର ଗୋଟେ ସାଙ୍ଗ ସତ୍ୟନ ବୋଲି, ମଙ୍ଗଳବାର, ପ୍ରତି ମଙ୍ଗଳବାର ତ ଯିବାଟା ଥେୟ ଆମର। ପ୍ରତି ମଙ୍ଗଳବାର ଆମେ ମାଆଙ୍କ ପାଖକୁ ଯିବୁ ନିଶ୍ଚୟ। ତା ଛଡ଼ା ବି ମାଆଙ୍କ ପାଖକୁ ଆମେ ମାନେ ଇଚ୍ଛା ହେଲା, ମାନେ ଟିକେ କ'ଣ ଲାଗିଲା, ଚାଲ ମାଆଙ୍କ ପାଖକୁ। ଆଜି ପରୀକ୍ଷା ଅଛି, ଚାଲ ମାଆଙ୍କ ପାଖକୁ। ଆଜି ଆମର ଗୀତ ରେକର୍ଡ଼ିଂ ଅଛି କି କେଉଁଠି ପ୍ରୋଗ୍ରାମ କରିବାର ଅଛି, ଚାଲ ମାଆଙ୍କୁ ଦର୍ଶନ କରିବା। ସେ ଜାଗାଟା ଗୋଟେ ଏତେ, ସେ ପରିବେଶଟା ଗୋଟେ ଏମିତି ଲାଗେ, ସେଠି ମାଆଙ୍କ ପାଖକୁ ପଳେଇଲେ ମୁଁ କ'ଣ ସାରା ବିଶ୍ୱ ମାଆଙ୍କର ଭକ୍ତ। ମାଆଙ୍କର ସେ ଯେଉଁ ମହାନଦୀ କୂଳରେ ସେ ଯେଉଁ ମାଆଙ୍କର ଜାଗାଟା ଯେଉଁ ଏବଂ ସେ ପରିବେଶଟି ପୁରା ଆମ ସମସ୍ତଙ୍କର ବହୁତ ଭଲ ଲାଗେ। ସେଠି ଯାଇ ବସୁ, ମାଆଙ୍କର ଚାରିଆଡ଼େ ବୁଲୁ, ମାଆଙ୍କର ଯେଉଁ ସେଠି ଅଛନ୍ତି, ମାଆଙ୍କ ଚାରିଆଡ଼େ ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ା ଅଛନ୍ତି, ଛିନ୍ନମତ୍ସା ହେଲେ, ମାତଙ୍ଗୀ ହେଲେ, ସେଠି ହନୁମାନଜୀ ହେଲେ, କାଳୀ ମା ହେଲେ, ସମସ୍ତଙ୍କୁ ମୁଣ୍ଡିଆ ମାରି ମାରି, ମୋର ମନେ ଅଛି ଆମେ ଲାଇନ୍ରେ ଠିଆ ହଉ, ଲାଇନ୍ରେ ଏମିତି ବୁଲି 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 ବୁଲିକି ଯିବୁ। ତାପରେ ଶେଷରେ ମାଆଙ୍କ ଗମ୍ଭୀରା ଭିତରେ ପଶିବୁ, ତାଙ୍କୁ ଦେଖିଦେଲେ ମନ ଭରିଯାଏ। ପ୍ରତିଟି ଜାଗାରେ ମୁଁ ଟିକେ ସବୁବେଳେ ମା ଭକ୍ତ। ଶୁଭ କାମ ଆରମ୍ଭ ହେବା ପୂର୍ବରୁ ମାଆଙ୍କ ପାଖକୁ ଆମେ ଯାଇ ଦର୍ଶନ କରୁ ଫ୍ୟାମିଲି ସହିତ। ଆଉ ଲକିଲି ମୁଁ ବାହା ମଧ୍ୟ ହେଇଛି, ଯେଉଁ ମୋ ଶ୍ୱଶୁର ଘର ବି ସେଇ ସମଲେଇ ମନ୍ଦିର ପାଖରେ। ସୋ ଆଉ ସେଠି ଗୋଟେ କମଲି ବଜାର ଅଛି, କମଲି ବଜାର ହାଟ ବସେ। ସେ ଜାଗାଟା ହିଁ ଗୋଟେ ମାନେ ଠାକୁର ଠାକୁର ପରିବେଶ ଲାଗେ। ମା ତ ସାରା ବିଶ୍ୱରେ ସମଲେଇ ମା, ସମଲେଇ ମାଙ୍କ ନାଁରେ ତ ସମ୍ବଲପୁର ହଉ କି ଆଜି ପଶ୍ଚିମାଞ୍ଚଳ ହଉ, ସମସ୍ତଙ୍କର ତ ଅଧିଷ୍ଠାତ୍ରୀ ଦେବୀ ମା। ବହୁତ ଭଜନ ମଧ୍ୟ ମାଙ୍କର ମୁଁ କରିଛି। ମାଙ୍କର ଇଏରୁ ଆଶୀର୍ବାଦରେ ସବୁ ବିପଦ ଆପଦରୁ ସମ୍ବଲପୁର ରକ୍ଷା ପାଇଛି, ସମ୍ବଲପୁର ଅଞ୍ଚଳ, ପଶ୍ଚିମାଞ୍ଚଳ ରକ୍ଷା ପାଇଛି। ଏବଂ କେବଳ ଯେ ମାଙ୍କର ପ୍ରଚାର ପ୍ରସାର କେବଳ ଯେ ସମ୍ବଲପୁର ଭିତରେ କି ପଶ୍ଚିମାଞ୍ଚଳରେ ସୀମିତ ତାହା ନୁହେଁ, ସବୁ ଜାଗାରେ ମାଙ୍କର ଭକ୍ତ ଅଛନ୍ତି। ଏବଂ ଗୋଟେ ଖୁସିର କଥା ଯେ ଆସନ୍ତା 27 ତାରିଖ ଦିନ ମାଙ୍କ ମନ୍ଦିରର ଯେଉଁ ପରିଧି ପରିସୀମା ଆହୁରି ବଢ଼ିଯାଉଛି, ବହୁତ ସୁନ୍ଦର ହେଇଯିବ, ତୀର୍ଥସ୍ଥାନ ଭଳିଆ। ସେଠି ରହିବା, ଖାଇବା, ପିଇବା, ବୁଲିବା ପାଇଁ ବାହାରୁ ମଧ୍ୟ ଯେଉଁ ଭକ୍ତମାନେ ଆସିବେ ତାଙ୍କ ପାଇଁ ବହୁତ ସୁବିଧା ହେଇଯିବ। ତ ମୁଁ ନିଶ୍ଚୟ ଯିବି 27 ତାରିଖ ଦିନ, ମାଙ୍କ ପାଖରେ ଦର୍ଶନ କରିବି ମାଙ୍କୁ। ଦଶହରା ବେଳେ ମାଙ୍କର ଧବଳମୁଖୀ ବେଶ ବି ହୁଏ, ବିଭିନ୍ନ ବିଭିନ୍ନ ରୂପରେ ମା ଆସନ୍ତି। ତ ଏତିକି କହିବି, ଜୟ ମା ସମଲେଇ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, ସାରା ଓଡ଼ିଶାକୁ, ସାରା ବିଶ୍ୱର ଓଡ଼ିଆମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ।
ଜୟ ଜୟ ମା ଗୋ ସମଲେଶ୍ୱରୀ ମା, ଜୟ ଜୟ ମା ଗୋ ସମଲେଶ୍ୱରୀ ମା, ତୋର ପାଦେ କରୁଛେ ବିନତି ମା, ତୋର ପାଦେ କରୁଛେ ବିନତି ମା ଗୋ, ତୋର ପାଦେ କରୁଛେ ବିନତି। ମନ୍ଦାର ମାଲିନୀ ସିନ୍ଦୁର ବରନୀ ଭୁବନ ମୋହିନୀ ଜଗତ ଜନନୀ, ମନ ମନ୍ଦିରେ ମୋর ଥାପିଛେ ତୋର ମୂରତି ମା, ତୋର ପାଦେ କରୁଛେ ବିନତି ମା ଗୋ, ତୋର ପାଦେ କରୁଛେ ବିନତି।
ସମଲେଇ ମା ଗୋ ସମଲେଇ ମା।
ଏ ଅଞ୍ଚଳର ମାଟି, ପାଣି, ପବନ ଭଳି ଏ ମାଟିର କିଛି ସୁଯୋଗ୍ୟ ସନ୍ତାନଙ୍କ ପାଇଁ ଏ ମାଟି ଗର୍ବ ଅନୁଭବ କରେ। ଏଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯାହାଙ୍କୁ ନେଇ, ଯାହାଙ୍କ ପାଇଁ ଏ ମାଟି ଗୌରବ ଅନୁଭବ କରେ। ବିଶିଷ୍ଟ ହାସ୍ୟ ଅଭିନେତା ଯୋଗେଶ ଜୋଜୋ ଭାଇ ଆମ ସହିତ ଅଛନ୍ତି। ଯୋଗେଶ ଭାଇ, ଜୟ ମା ସମଲେଇ।
ଜୟ ମା ସମଲେଇ।
କେମିତି ଅଛନ୍ତି?
ବହୁତ ବଢିଆ। ଆଉ ତୁମେ କେନ୍ତା ଅଛ?
ବହୁତ ବଢିଆ। ଯୋଗେଶ ଭାଇ, ସମ୍ବଲପୁରିଆ ହିସାବରେ କି ପଶ୍ଚିମାଞ୍ଚଳର ଲୋକ ହିସାବରେ ଆମେ ପରସ୍ପରକୁ ଆରମ୍ଭ କରୁ ବା ମିଶୁ ଜୟ ମା ସମଲେଶ୍ୱରୀ କହିକି କି ଜୁହାର କହିକି। ଇଏ ଆମ ପାଇଁ ଗୋଟେ ପ୍ରାଇଡ ମୋମେଣ୍ଟ ଥାଏ। ତାପରେ ବି ମା ସମଲେଶ୍ୱରୀଙ୍କର ଆପଣଙ୍କ ଜୀବନରେ ଆପଣ କେମିତି ଦେଖନ୍ତି ତାଙ୍କର ଉପସ୍ଥିତିକୁ, କେତେ ବିଶ୍ୱାସ, କେତେ ଆସ୍ଥା ତାଙ୍କ ପ୍ରତି?
ସବୁବେଲେ ମୁଇଁ ମତେ ମା ସମଲେଇଙ୍କର ପାହା ତଲେ ଦେଖବାର୍ ଲାଗି ଚାହେଁସି ଆଉ ମୁଇଁ ସବୁବେଲେ ସେଠାନ ଦେଖବାର୍କେ ଭଲ ପାଏସି। ପହଲା କଥା କି ମା ସମଲେଇଙ୍କର ପ୍ରତି ଆସ୍ଥାର କଥା ଯେତେବେଲେ ଉଠୁଛେ, ମୋର ଯେନ୍ ଗ୍ରାଫରେ ମୁଇଁ ଆସିଛେଁ, ଯେନ୍ତା ଲୋକଙ୍କର ପାଖେ ପହଞ୍ଚି ପାରିଛେଁ, ସେ ଗ୍ରାଫ ହିଁ ଟୋଟାଲ ପ୍ରୁଭ୍ ଆଏ କି ମୋର ମାଙ୍କ ପ୍ରତି କାଣା ଆସ୍ଥା ଅଛି। ଅଦରୱାଇଜ ଯଦି ମାଙ୍କର ଆଶୀର୍ବାଦ ନାଇଁ ଥାନ୍ତା, ମାଙ୍କର ଆସ୍ଥା ନାଇଁ ଥାନ୍ତା, ମୁଇଁ ସମ୍ବଲପୁର ମାଟିରେ ପାହା ନାଇଁ ପକେଇଥାନ୍ତି, ମୋର ଜନ୍ମ ହେଇନଥାନ୍ତା, ତାହେଲେ ମୁଇଁ ସାୟଦ ଗୋଟେ ଗରିବ ଚାଷୀ ପରିବାରନୁ ଆସିକିରି ଏତେ ଲୋକମାନଙ୍କର ଭଲ ପାଇବାର ପାଇ ନାଇଁ ପାରିଥାନ୍ତି। ତ ମୁଇଁ ସବୁଥିରୁ ବଡ଼ ମାନେ ପ୍ରୁଫ୍ ମୋର ଲାଇଫର ମୁଇଁ ମାନସି କି ମା ସମଲେଇ ଅଛନ୍ ବୋଲି ସବୁ ଜିନିଷ ସମ୍ଭବ ହେଇପାରିଛେ। ଅଦରୱାଇଜ ନିଜର ମା ବାପାଙ୍କ ଭଲ ପାଇବାର ଆଉ ନିଜର ମା ବାପାଙ୍କର ପରିଶ୍ରମ ଥାଏ ପୁଅର କ୍ୟାରିୟର ବିଲ୍ଡ କରବାରେ, ନିହାତି ଭାବେ ନିଜର ମା ବାପାଙ୍କର ଥାଏ। କିନ୍ତୁ ଯେନ୍ ଅନ୍ତର୍ଶକ୍ତି, ଇଣ୍ଟେରିୟର ଗୋଟେ ଶକ୍ତି ଆବିର୍ଭାବ ହୁଏ ଯେତେବେଳେ ବି ଆମେ କୌଣସି ଜିନିଷଟେ ଚାଲ ଦେଖମା ମା ଅଛନ୍ କହେସୁଁ, ସେତେବେଳେ ଗୋଟେ ମନ ଭିତରେ ଗୋଟେ ଅଟୋମେଟିକଲି ଗୋଟେ ଉର୍ଜା ଜାଗ୍ରତ ହେଇଯାଏସି, ମାନେ ବାହାରି ଯାଏସି।
ମା ସାହସ ଯୋଗାଇଥାଏ।
ସେଇଟା ହଉଛି ଶକ୍ତି, ସେଇଟା ହଉଛନ୍ ମା। ମା ସମଲେଇ ସେଟା ହିଁ ହନ୍। ଆଉ ଆଜି ପର୍ଯ୍ୟନ୍ତ ଜନ୍ମନୁ ମୋର 31 ଇୟର ହେଇଗଲା, ଆଜି ପର୍ଯ୍ୟନ୍ତ ମୋର ଗୋଟେ ହିଁ ବିଶ୍ୱାସ ମା ସମଲେଇଙ୍କର ପ୍ରତି କି କେତେବେଳେ ବି ଦୁଃଖ ଆସି ତ ମା ସବୁବେଳେ ନିଜର ପଣତ ଢାପିକିରି ରଖ୍ସି। ଆଉ ମୁଁ ମାନେ ବହୁତ ବହୁତ ଏକ୍ଜାମ୍ପଲ ଅଛି ମୋର ଲାଇଫରେ, ଯେନ୍ତା କି ବହୁତ ଗୁଡ଼େ ମାନେ ପ୍ରୋବ୍ଲେମର ସମ୍ମୁଖୀନ ହେଇଛେ ମୁଇଁ, ବହୁତ ଗୁଡ଼େ ପରିସ୍ଥିତି ପଡ଼ିଛେ, ତଥାପି ମା ଆଣିକିରି ପବ୍ଲିକର ସାମ୍ନାରେ ଥୋଇ ଦିଅନ୍ ମତେ ମୋର ଇ ଲାଇନରେ, କଳାକାରୀ କ୍ଷେତ୍ରରେ, ମତେ ଲୋକଙ୍କର ହସାବାର କ୍ଷେତ୍ରରେ। ଆଉ କମେଡ଼ିଆନ ଜୀବନ ତ ତୁମେ ଜାଣିପାରୁଥିବ, କମେଡ଼ିଆନ ଜୀବନ ଲୋକଙ୍କୁ ହସାବାରଟା ତାଙ୍କର କାମ, କିନ୍ତୁ ନିଜର ମନେ ଯେତେ ଦୁଃଖ ଥିଲେ ବି ଲୋକଙ୍କୁ ହସାବାରକୁ ପଡ଼େ। ଆଉ ସେ ଦୁଃଖକେ ଦୂର କରବାର ଲାଗି ମାଙ୍କର ଗୋଟେ ଜୟକାରା ହିଁ କାଫି ହେ, ଜୟ ମା ସମଲେଇ।
ଯୋଗେଶ ଭାଇ, ଜୀବନରେ ଏମିତି ଅନେକ ମୁହୂର୍ତ୍ତ ଆସେ ଯେତେବେଳେ ଆଗ ପଛ ଆଉ କିଛି ଦେଖାଯାଏ ନାହିଁ, କ'ଣ କରିବା କଥା କ'ଣ ନାହିଁ, କିଛି ବାଟ ଦେଖାଯାଏ ନାହିଁ। ଆପଣଙ୍କ ଜୀବନରେ ଏମିତି କେବେ ହେଇଛି, ଯୋଉ ଜାଗାରେ ଆଉ କୌଣସି ରାସ୍ତା ନଥିବ, ସେ ଜାଗାରେ ମା ହିଁ ଆପଣଙ୍କୁ ରାସ୍ତା ଦେଖେଇଦେବେ?
ମୁଁ ତ କହିମି କି ଇ ଭାବନା, ମାନେ କି ମା ମତେ ଇଥର ଖାଲି ଇଏ କରିଦେ, ଇ ଭାବନା I think 99% ପଶ୍ଚିମ ଓଡ଼ିଶା ମାଟିର ଲୋକଙ୍କର ପ୍ରତି, ଯେହେତୁ ଆମର ଇଷ୍ଟ ଦେବୀ ମା ସମଲେଇ, ତ 99% ଲୋକଙ୍କର ମନୋଭାବ ଏଇଟା କି ମା ଖାଲି ଏତ୍କି ସାହା ହେଇଥା। ଆଉ ମୋର ଲାଇଫରେ ଏନ୍ତା ଟାଇମ୍ ଆସିଛେ, you know, ସଭେ ଜାଣିଛନ୍ କି ମୋ ସବୁଥିରୁ ବେଶୀ ବଡ଼ ପ୍ରୋବ୍ଲେମ ମୋର ଲାଇଫରେ ଥିଲା। ଦେଖ, ଦୁଃଖ ସୁଖ ସେଟା ଭାଇ ବନ୍ଧୁ ସେଟା ଆସବା ହିଁ ଆସବା।
ସମସ୍ତଙ୍କ ଜୀବନରେ।
ଆଉ ଦୁଃଖ ଆସୁଛେ ମାନେ ସୁଖ ଆସବା। ଆଉ ଜଣେ ସୁଖ ଖୁସିରେ ଥିବା, ତାହାକେ ଫେର ଖୁସି ନାଇଁ ଆସେ, ଦୁଃଖ ହିଁ ହେବା ନେକ୍ସଟ। ସୋ that ସେଥିରେ ଅଲଗା କଥା, କିନ୍ତୁ ସିଚୁଏସନାଲି ଅସୁବିଧାରେ ପଡ଼ବାରଟା, ଯେମିତିକି ମୁଇଁ ମୋର କହୁଛେ, ମୋର ଚ୍ୟାନେଲ ହ୍ୟାକ୍ ହେଇଯାଇଥିଲା। ଯେତେବେଳେ ମୋର ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍ ହେଇଯାଇଥିଲା, ଏଇଟା ଲୋକ ବିଶ୍ୱାସ ନାଇଁ କରିପାରେନି ଜିନିଷଟା। ଲୋକ ମାନେ କହିପାରିବେ କି ହଁ, ହେଟା ତ ସମସ୍ତେ କରିବେ କି ଅସୁବିଧା ପଡ଼ିଲେ ମାଙ୍କର ନାଁ କି ପ୍ରଭୁ ଜଗନ୍ନାଥଙ୍କ ନାଁ ନେବେ ନିହାତି ଭାବେ। କିନ୍ତୁ ନିଜର ମନ ଭିତରେ ଯାହାକେ ମାନସ ଆପଣ ହେଇଥାଇପାରେ, ଆପଣଙ୍କର ମା ବାପାଙ୍କୁ ସବୁଥିରୁ ବେଶୀ ଭଲ ପାଇପାରନ୍। ମୁଇଁ ମୋର ମା ବାପା ଠାରୁ ବି ବେଶୀ ମୋ ମା ସମଲେଇଙ୍କୁ ମାନସେ। ସୋ that ମୁଇଁ ମୋର ଯେତେ ବଡ଼ ଦୁଃଖ ଜଞ୍ଜାଲ ହେଲେ ମୁଇଁ ନାଇଁ ଚାହେଁ କି ସେଟା ମୋର ମା ବାପା ନିକେ ଡାଇରେକ୍ଟ ଯାଉ। ପହଲା ମା ଅଛନ୍, ସେ ଯଦି ହ୍ୟାଣ୍ଡେଲ କରିପାରୁଛନ୍ ବୋଲେ ଘରର ମା ବାପା ନିକେ ଆଉ କଥା ନାଇଁ ଯାଏ। ସେମ୍ ଜିନିଷ ମୁଇଁ ଫେସ୍ କରିଛେ। ମୋର ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍ ହେଲା ପରେ, ମୋର ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍ ହେଲା, ମୁଇଁ ବହୁତ କଣ୍ଟାକ୍ଟ କଲି। ଇଭେନ୍ ଆଉଟ୍ ଅଫ୍ ଓଡ଼ିଶାର ସାର୍ ମାନେ ଫୋନ୍ କରିକିରି ମୋର ସାଙ୍ଗେ କଣ୍ଟାକ୍ଟ ହେଲେ। ଆଉ ସଭେ ଏତ୍କି କହୁଥିଲେ 15 ଦିନ 20 ଦିନ ଭିତରେ ପଲେଇ ଆଇବା, ପଲେଇ ଆଇବା, ବଟ୍ ନାଇଁ ଆସିଥାଇ, ନାଇଁ ଆସିଥାଇ। ଦିନେ ମୁଇଁ ବୁଢ଼ାରାଜା ପାହାଡ଼, ମୁଇଁ ସେତେବେଳେ ୱାନ୍ ମନ୍ଥ ଯାଏଁ ନିଜକେ ଏକଲା ବସାବାର ଲାଗି, ମାନେ ବହୁତ ଟେନସନ୍ ଥାଏ, ଡିପ୍ରେସ୍ ଥାଏ, because 6 ବରଷର ପରିଶ୍ରମ ମୋର ୟୁଟ୍ୟୁବ ଚ୍ୟାନେଲରେ ଥିଲା। ସୋ ମୁଇଁ ଏକଲା ଥାଏ ବୁଢ଼ାରାଜା ପାହାଡ଼ ଉପରେ, ଏକଲା ହିଁ ଏମିତି ବସିଥାଏ। ଦିନ 3:30 ବଜିଥିଲା। ମୁଇଁ ସେତେବେଳେ ପ୍ରାୟ ସେମ୍ ଟାଇମ୍ରେ ମୋର ଡେ ଟାଇମ୍ରେ ଖାଇବାରଟା ବନ୍ଦ ହେଇଯାଇଥିଲା, ମୁଇଁ ଡେ ଟାଇମ୍ରେ କିଛି ନାଇଁ ଖାଉଥାଇ। ତ ବସିଥାଏ ବସିଥାଏ, ଅଚାନକ ମାନେ ମୁଇଁ ଖାଲି ଏତ୍କି ଭାବୁଥାଏ କି ମା, ଏତ୍କି ମାନେ ଦୁଃଖ ତ କେବେ ମୁଇଁ କାହାକେ ନାଇଁ ଦେଇ କି ମୋର୍ ସାଙ୍ଗେ ଏନ୍ତା ହେବାର କଥା। ମୁଇଁ ତ ଯେତ୍କିଟା ବି ଭିଡ଼ିଓ ଛାଡ଼ିଛେଁ, ଲୋକଙ୍କର ମନୋରଞ୍ଜନ କରବାର୍ ଲାଗି ଛାଡ଼ିଛେଁ। ଆଉ ମୁଇଁ ମାଙ୍କର ମନ୍ଦିର ନାଇଁ ଯାଇ, ମୁଇଁ ଦିନେ ବି ମନ୍ଦିର ନାଇଁ ଯାଇ, ଜବ ତକ ଚ୍ୟାନେଲ ନାଇଁ ଆସବା ମୁଇଁ ମନ୍ଦିର ନାଇଁ ଯାଇ କହିଥିଲି। ଆଉ ହେଇ ଦିନ ହିଁ କହିଥିଲି କି ମା, ଜବ ତକ ଚ୍ୟାନେଲ ନାଇଁ ଆସବା ତ ମୁଇଁ ମନ୍ଦିର ଯାଇକରି କାଁ କରମି? ତ ସେମ୍ ଡେ ମୁଇଁ ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି। ଆଉ ଗୋଟେ ଦିନରେ 1 ଲାଖ ସବସ୍କ୍ରାଇବର ହେଲେ। କାରଣ ଇମାଜିନ୍ କି ୱାନ୍ ଡେରେ 1 ଲାଖ ସବସ୍କ୍ରାଇବର, ମାନେ ସବୁ ସବସ୍କ୍ରାଇବର ମାନଙ୍କୁ ମୁଇଁ thank you କହିମି। ତାରନୁ ପହଲା ମା ମତେ ଇଟା ଦେଖାଲେ କି ବେଟା, ଭଲ କାମର କେବେ ମାନେ ପରାଜିତ ନାଇଁ ହୁଏ। ତୁଇ ନ୍ୟାୟରେ ଅଛୁ, ତୁଇ ଭଲ ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ।
ୱାନ୍ ଡେରେ 1 ଲାଖ କରିକରି ମା ମୋର୍ ମୁଡ଼େ ଫେର୍ ହାତ ଦେଇଦେଲେ ଆଉ କହିଲେ, ବେଟା, କାମ କରି ଚାଲ। ଚ୍ୟାନେଲ୍ କାଣା? ଚ୍ୟାନେଲ୍ ତ ଗୋଟେ ଆଇଡି ପାସୱାର୍ଡ ହେ, ଚ୍ୟାନେଲ୍ ଗୋଟେ ଆଇଡି ପାସୱାର୍ଡ ହେ, କାମ ହିଁ ସବୁ ଜିନିଷ କରିପାରବା। ସୋ ସେଦିନୁ ଫେର୍ ଆରମ୍ଭ କଲି ଆଉ ଆଜ ତକ ପହଞ୍ଚୁଛା ନେଦେ। ଆଉ ମାଙ୍କର ଆଶୀର୍ବାଦ ସବୁବେଳେ ଅଛେ। ସେଥିର୍ଲାଗି ମୁଇଁ ଯେନ୍ଟା ନ ବି କ୍ୟାମେରା ଆରମ୍ଭ ହେଲେ ମାଙ୍କ ନାଁ ହିଁ ଆରମ୍ଭ କରିକରି କହେସି, ଜୟ ମା।
ତୁ ହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ, ସମଲେଇ ମା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ଜଗଜ୍ଜନନୀ ସର୍ବମଙ୍ଗଳକାରିଣୀ ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନୀ ଉତ୍ସବରେ ଭକ୍ତଙ୍କୁ ଯୋଡ଼ିବାର ଏକ ନିଆରା ପ୍ରୟାସ ଭକ୍ତି ସିନ୍ଦୁର। ଆସନ୍ତୁ, କଳିଙ୍ଗ ଟିଭି ରହି ଭକ୍ତି ସିନ୍ଦୁର କାର୍ଯ୍ୟକ୍ରମରେ ଯୋଡ଼ି ହେବା।
ମା ସମଲେଇ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ସମଲେଇ ଅଛନ୍, ଆମେ ସମସ୍ତେ ଘରେ ଘରେ ପୁରେ ପୁରେ ପୂଜା କରି ଆସୁଛୁଁ। କିନ୍ତୁ ତାଙ୍କର୍ ମନ୍ଦିରକେ ଯାଇକରି ଆମେ ସାମିଲ ନେଇ ହେଇପାରବାର୍ ଦ୍ୱାରା ଆମେ ଇନୁ ଚୁଡ଼ି ଆଉ ସିନ୍ଦୁର ଅର୍ପଣ କରୁଛୁଁ ଏବଂ ଆମର୍ ସପରିବାରର ଦୁଃଖ ଦୂର କରିବେ ବୋଲିକରି ଆମର୍ କଳିଙ୍ଗ ଟିଭି ମାଧ୍ୟମରେ ଯେନ୍ ପ୍ରୟାସ କରିଛନ୍, ସେ ଯୋଡ଼ିଛନ୍, ସେ ତାର୍ ମାଧ୍ୟମରେ ଆମେ ସିନ୍ଦୁର ଏବଂ ଚୁଡ଼ି ଦେଇଛୁଁ। ସେଟା ପହଞ୍ଚିବା ବୋଲିକରି ଆମର୍ ଆଶା ବି ଅଛି।
ଆମେ ମା ସମଲେଇକେ ଆମର୍ ଗାଁର ମଙ୍ଗଳ, ଆମର୍ ପରିବାରର ମଙ୍ଗଳ କାଜି ଆମେ ତ ସେଠାନେ ଯାଇକିରି ପହଞ୍ଚି ନେଇ ପାରୁ, ଆମେ ତେହିର୍ ଲାଗି ଚୁଡ଼ି ଆର୍ ସିନ୍ଦୁର ପଠଉଛୁ।
ଦେଖୁନ୍, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ସମଲେଇ ମା। ପ୍ରତି ଘରେ ଆମର, ପ୍ରତି ପୁରେ ପୁରେ ଆମର ସମଲେଇ ମା ଗାଁ ଦାଣ୍ଡରେ ବି ପୂଜା ପାଉଛନ୍, ପ୍ରତି ଘରେ ପୂଜା ପାଉଛନ୍। ସମସ୍ତେ ସମଲେଇ ମାକେ ନିଜର ଭକ୍ତି ଭାବେ ପୂଜା କରୁଛନ୍। ତ ନିଶ୍ଚିତ ଭାବେ ଯେତେବେଳେ ବିପଦ ଆପଦ ଜାଣା ବି ଆସି, ସମଲେଇ ମା ପନ ତାଡ଼ିକିରି ସମସ୍ତଙ୍କୁ ମଙ୍ଗଳ କର୍ସି। ସେଥିପାଇଁ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛେ ଆଉ ସବୁବେଲେ ଭଲରେ ଆମର ଲୋକ ରହୁଛନ୍ ମାଙ୍କର ନାଁ ନେଇକରି। ସେଥିପାଇଁକି ଆଜି ଆମେ ଯେହେତୁ ଆମର ସମଲେଇ ମା ମନ୍ଦିରର ଆମର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବା, ସେଥିପାଇଁକି ଆମେ ପ୍ରତି ଘରୁ ଏଇଟା ଆମେ ଗୋଟେ ଗୋଟେ ଚୁଡ଼ି ଆଉ ସିନ୍ଦୁର ମାଙ୍କ କୁ ପଠାବାର୍ ଲାଗି ଆମେ ଏଇଟା ସବୁ ପ୍ରୟାସ ଚଲେଇଛୁଁ।
ଆମେ ତ ହେନ୍କେ ଯାଇକରି ସାମିଲ ହେଇ ନି ପାରୁ, ହେଥିର୍ଲାଗି ଆମେ ଚୁଡ଼ି ସିନ୍ଦୁର ଇନୁ ନେଇକରି ପଠଉଛୁଁ।
ଆମେ ତ ସେନ୍କେ ଯାଇ ନି ପାରୁ, ଆମେ ହେଥିର ଲାଗି ମାର୍ ଲାଗି ସିନ୍ଦୁର ଚୁଡ଼ି ଇନୁ ପଠଉଛୁ। ଆମର୍ ପରିବାର ଲାଗି, ଗାଁ ପରିବାର ଲାଗି ସମସ୍ତେ ଭଲ୍ ହେଇଥିସୁଁ ବୋଲି।
ସଙ୍କଟହାରିଣୀ ଜଗଜ୍ଜନନୀ ମା ସମଲେଶ୍ୱରୀ ସମସ୍ତଙ୍କୁ ମଙ୍ଗଳ କରି ରଖିଥାନ୍ତୁ, ଏତିକି ପ୍ରାର୍ଥନା। ପାଟନାଗଡ଼ ଚଙ୍ଗରିଆରୁ ସୁଧାକର ଦାସ, କଳିଙ୍ଗ ଟିଭି।
ତୁ ହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା ସମଲେଇ ମା ଗୋ, ସମଲେଇ ମା।
କିଏ କାବ୍ୟ କବିତା ମାଧ୍ୟମରେ ମାଙ୍କୁ ମନେ ପକାଏ ତ ଆଉ କିଏ ନିଜର ସୁମଧୁର ଗୀତ ମାଧ୍ୟମରେ। ତା ଛଡ଼ା ମାଙ୍କୁ ନେଇ ଏତେ କଥା, ଏତେ କିମ୍ବଦନ୍ତୀ ଅଛି, କହିଲେ ସରିବ ନାହିଁ। ଆଜି ତ ସମୟ ହେଉଛି ଆମ ସ୍ୱତନ୍ତ୍ର ଉପସ୍ଥାପନା ମା ସମଲେଶ୍ୱରୀ ମହିମାକୁ ଏଇଠି ରଖିବା। ନମସ୍କାର।
ସମଲେଇ ମା